ନମସ୍କାର। ଆମ ଡିଜିଟାଲ ଗଣମାଧ୍ୟମ ଦରବାର ଟିଭି ସର୍ବଦା ସମସ୍ତଙ୍କୁ ସମ୍ମାନ ଦେଇଆସିଛି। କାହାର ବ୍ୟକ୍ତିତ୍ୱ ଓ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନଥିଲା କି ନାହିଁ। କିନ୍ତୁ କିଛି ଦିନ ତଳେ ଆମ ସମ୍ପାଦକ ଅଜାଣତରେ ଓଡ଼ିଶାର ଲୋକପ୍ରିୟ ରାଜ୍ୟସଭା ତଥା ସାଂସଦ ଶ୍ରୀମତୀ ସୁଲତା ଦେଓଙ୍କ ଉପରେ ଗୋଟିଏ ଭୁଲ ସମ୍ବାଦ ଆମ ଗଣମାଧ୍ୟମରେ ପରିବେଷଣ ହୋଇଯାଇଥିଲା, ଯାହାଦ୍ୱାରା ମାନ୍ୟବର ସାଂସଦଙ୍କ ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥିଲା ଏବଂ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିଲା। ସେଥିପାଇଁ ଆମେ ବହୁତ ଦୁଃଖିତ ଓ ମର୍ମାହତ ମଧ୍ୟ। ମାନ୍ୟବର ସାଂସଦ ସୁଲତା ଦେଓଙ୍କ ପ୍ରତି ଆମ୍ଭର ଯଥେଷ୍ଟ ସମ୍ମାନ ଅଛି ଏବଂ ସର୍ବଦା ରହିବ। ଆମ ଦରବାର ଟିଭିର ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମ୍ଭେ ମାନ୍ୟବର ସାଂସଦଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛୁ କି ଏଭଳି ସମ୍ବାଦ ଆମ୍ଭେ କଦାପି ପରିବେଷଣ କରିବୁ ନାହିଁ। ଦରବାର ଟିଭି।